ଦୈବ କେତେବେଳେ କାହା ଉପରେ ଦାଉ ସାଜିବ ସେ କଥା କାହାକୁ ଅବା ଜଣା। ଯେଉଁ ବୟସରେ ବାପା ମାଙ୍କ ସହିତ ହସ ଖୁସିରେ ରହିବା କଥା, କିନ୍ତୁ ସେ ଆଜି ବିଛଣାରେ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ପାନବରଜ ଗ୍ରାମର ସୂର୍ଯ୍ୟକାନ୍ତ ମହାରଣାଙ୍କ କଥା। ମାଙ୍କ ନାମ ସୁମତି ମହାରଣା ଆଉ ବାପାଙ୍କ ନାମ କଣ୍ଡୁରୀ ମହାରଣା। ସବୁଠାରୁ ବଡ଼ କଥା ଯେ ସୂର୍ଯ୍ୟକାନ୍ତ ଯାହାର ହାତ ଧରି ଦୁନିଆକୁ ଚିହ୍ନିଥାନ୍ତା, ସେ ଆଜି ଦୁନିଆରେ କୋଉଠି ହଜି ଯାଇଛନ୍ତି। ଆମେ ଆପଣଙ୍କୁ ଏହି ଘଟଣାଟି କହିବାର କାରଣ ହେଉଛି ଯେ ସୂର୍ଯ୍ୟକାନ୍ତର ବୟସ 7 ବର୍ଷ ହୋଇଥିବା ବେଳେ ବିଗତ 30 ଦିନ ଧରି କଟକ ଶିଶୁ ଭବନ ଡାକ୍ତରଖାନାରେ ଛାତିରେ ପାଣି ଜମିବାକୁ ନେଇ ଚିକିତ୍ସା ହେଉଥିଲେ। କିନ୍ତୁ ବିଗତ 5 ଦିନ ହେବ ଡାକ୍ତର ତାଙ୍କୁ ରକ୍ତ କର୍କଟ ରୋଗ ହୋଇଛି ବୋଲି କଟକ ବଡ଼ ଡାକ୍ତରଖାନାର ଡାକ୍ତର ତାଙ୍କୁ ରିପୋର୍ଟ ଦେଇଥିଲେ। ଯେତେବେଳେ ସୂର୍ଯ୍ୟକାନ୍ତଙ୍କ ମା ଜାଣିବା ପାଇଁ ପାଇଲେ ଯେ ପୁଅକୁ ରକ୍ତ କର୍କଟ ହୋଇଛି, ସେତେବେଳେ ସେ ମନରେ ଅନେକ ଆଶା ବାନ୍ଧି ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସା କରିବା ପାଇଁ ନେଇଥିଲେ। କିନ୍ତୁ ଦୁଃଖର କଥା, ଶିଶୁଟିକୁ ଏପର୍ଯ୍ୟନ୍ତ ବେଡ୍ ମିଳିପାରିନାହିଁ। ନା ଅଛି ଅର୍ଥବଳ, ନା ଅଛି ମଣିଷ ବଳ। ସାହା ହେବା ପାଇଁ ପାଖରେ ବାପା ନଥିବା ବେଳେ ମା ଜଣେ ସ୍ତ୍ରୀ ଲୋକ ହୋଇଥିବାରୁ ବେସରକାରୀ ମେଡିକାଲରେ ଚିକିତ୍ସା କରାଇବା ଲାଗି ତାଙ୍କ ପାଖରେ ଅର୍ଥ ନାହିଁ। ଆଉ ତାଙ୍କ ପାଖରେ ଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କ ପୁଅ ସୂର୍ଯ୍ୟକାନ୍ତର ନାମ ନଥିବାରୁ ସୂର୍ଯ୍ୟକାନ୍ତଙ୍କୁ କୌଣସି ପ୍ରକାରର ସରକାରୀ ସାହାଯ୍ୟ ମିଳିପାରିବ ନାହିଁ ବୋଲି ବେସରକାରୀ ମେଡିକାଲ ସୂଚନା ଦେଇଛନ୍ତି। ତେଣୁ ସୂର୍ଯ୍ୟକାନ୍ତର ମା ସୁମତି ମହାରଣା ନିଜର ପୁଅର ଚିକିତ୍ସା ପାଇଁ ସାରା ଓଡ଼ିଶାବାସୀଙ୍କ ପାଖରେ କିଛି ଆର୍ଥିକ ସାହାଯ୍ୟ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବା ସଂଗଠନ ଏହି ଶିଶୁଟିକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବରଟି ହେଉଛି 9178115820। Bureau report, Kusum TV.